ପ୍ରବଳ ଭିଡ଼। ଖରା ହେଲେ ମଧ୍ୟ ଲୋକଙ୍କ ସୁଅ ଛୁଟିଛି ମନ୍ଦିରକୁ। ପ୍ରବେଶ ଦ୍ୱାର, ଏଠି ମଧ୍ୟ ମାଆଙ୍କ ମୂର୍ତ୍ତି ଗୋଟେ ରହିଛି। ପୁରା ଧୂଳିମୟ ଏରିଆ, ଭୟଙ୍କର ଭିଡ଼। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯେଉଁଟାକି ଆସୁଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକରେ। ତ ମନ୍ଦିର ଦେଖିବା, ମନ୍ଦିର ବୁଲିବା, କିନ୍ତୁ ତା ଆଗରୁ ଜାଣିନେବା କେତେ କିଲୋମିଟର ରହୁଛି ନୟାଗଡ଼ରୁ ଆଉ ରାସ୍ତାଘାଟର ଅବସ୍ଥା କେମିତି ଅଛି। ସବୁ ଜିନିଷ ଆଜି ଡିଟେଲ୍ସରେ କଭର କରିବା ଏଇ ଭିଡ଼ିଓରେ। ତ ନୟାଗଡ଼ରୁ ପାଖାପାଖି 3-4 କିଲୋମିଟର ଆସିଲା ପରେ ଓଡ଼ଗାଁ ରାସ୍ତାରେ ଏଠି ଗୋଟେ ଛକ ପଡ଼ିବ, ସୋଲପଟା। ଏଇ ଛକରୁ ଡାହାଣ ପଟକୁ ଗଲେ ଆମେ ପହଞ୍ଚିବା ମା ବୈଷ୍ଣବ ଦେବୀଙ୍କ ପୀଠରେ। ଏ ଯେଉଁ ଗେଟ୍ଟି ତିଆରି ହେଉଛି ଏବେ, ଏଇ ପଟରେ ଆମେ ଯିବା ମା ବୈଷ୍ଣବ ଦେବୀଙ୍କ ପୀଠ। ଆଉ ଯଦି ସିଧା ଯିବେ, ଏଇଠୁ ଯିବେ ଓଡ଼ଗାଁ। ଜଗତଜନନୀ ମା ବୈଷ୍ଣବ ଦେବୀ, ସ୍ଥାନ ଜାମୁକଣ, ଓଡ଼ଗାଁ ବ୍ଲକ, ନୟାଗଡ଼। ଏଠୁ ଆଉ ରହିଲା 7 କିଲୋମିଟର ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ଜଙ୍ଗଲ ମଝିରେ ରାସ୍ତାଟି ପଡ଼ିଛି ମାଆଙ୍କ ପାଖକୁ ଯିବାକୁ। ଏ ବାଟ ସାରା ସବୁ ଗଛରେ ଗୋଟିଏ ଗୋଟିଏ ବୋର୍ଡ଼ ଲାଗିଛି, ଜଗତଜନନୀ ମା ବୈଷ୍ଣବ ଦେବୀଙ୍କ ପୀଠ। ପୁରା ନୟାଗଡ଼ ପାଖରୁ ହିଁ ଏ ବୋର୍ଡ଼ ସବୁ ଲାଗିଛି ଗଛ ସାରା। ମା ବୈଷ୍ଣବ ଦେବୀ ପୀଠକୁ ରାସ୍ତା, ସବୁ ଗଛରେ ବୋର୍ଡ଼ ଲାଗିଛି ଆଉ ତୀର ଚିହ୍ନ ବି ଦିଆହେଇଛି। ଜଗତଜନନୀ ମା ବୈଷ୍ଣବ ଦେବୀ। ଏଠି ଗୋଟେ ବଡ଼ ବୋର୍ଡ଼ଟେ ଲାଗିଛି, ଜଗତଜନନୀ ମା ବୈଷ୍ଣବ ଦେବୀ। ଚାରିଆଡ଼େ ବୋର୍ଡ଼ ଲାଗିଛି, ମାନେ କିଛି ଅସୁବିଧା ନାହିଁ ପହଞ୍ଚିବାକୁ ଏ ଜାଗାରେ। ଦୁଇପଟେ ପୁରା କାଜୁ ଜଙ୍ଗଲ, ପ୍ରତି ଟର୍ଣ୍ଣିଂ ପାଖରେ ବୋର୍ଡ଼ ଲାଗିଛି, ପୋଷ୍ଟର ଲାଗିଛି, ବୋର୍ଡ଼ ଲାଗିଛି। କୌଣସି ପ୍ରକାର ଅସୁବିଧା ନାହିଁ ନୟାଗଡ଼ରୁ ଏ ମନ୍ଦିର ପାଖକୁ ପହଞ୍ଚିବାକୁ। ଏଇଠି ଗୋଟେ ଛକ ପଡ଼ିବ, ଏଠି ମାଟି ରାସ୍ତା ଆରମ୍ଭ ହୋଇଛି ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା। ଏଠି ବୋର୍ଡ଼ ଲାଗିଛି। ଏସବୁ ନୂଆ ନୂଆ ସବୁ ଦୋକାନ ବଜାର ସବୁ ଏ ଛକରେ ଗୋଟିଏ ଗୋଟିଏ ଖୋଲୁଛି ଧୀରେ ଧୀରେ। ଏଇଭଳିଆ ରାସ୍ତା ରହିଛି। ଏଇଟା ପାହାଡ଼ କଟା ହେଇକି ରାସ୍ତା ହେଇଛି। ପିଚୁ ରାସ୍ତା ହେଇନି ବୋଧେ, ଅଳ୍ପ କିଛି ଦିନରେ ପିଚୁ ରାସ୍ତା ହେଇଯିବ। ନୂଆ ନୂଆ ସବୁ ରାସ୍ତା ତିଆରି ହେଇଛି ଏପଟେ, ପାହାଡ଼ ଫାହାଡ଼ କଟା ଖୋଳା ହେଇକି ଠିକରେ କାମ ହେଇନି। ଏ ବର୍ଷା ଦିନ ଆଗରୁ କାମ ନ କଲେ ବର୍ଷା ଦିନେ ଏଠିକି ଆସିବା କଷ୍ଟ, ପୁରା କାଦୁଅ ହେଇଯିବ, ଚିକିଟା ମାଟି। ଗାଡ଼ି କେତେ ପଇସା?
10 ଟଙ୍କା ଆଜ୍ଞା।
ଚାରି ଚକିଆ 10 ଟଙ୍କା?
ନାଇଁ, ଚାରି ଚକିଆ 40 ଟଙ୍କା।
ସେଠି ଟିକଟ ଲାଗୁଛି ଟୁ ହ୍ୱିଲରକୁ 10 ଟଙ୍କା ଆଉ ଫୋର୍ ହ୍ୱିଲରକୁ 40 ଟଙ୍କା। ପାର୍କିଂ ପାଇଁ ବିରାଟ ବଡ଼ ଜାଗା ଅଛି ଏଠି, କିଛି ଅସୁବିଧା ନାହିଁ ଗାଡ଼ି ପାର୍କିଂ ପାଇଁ। ଭଲ ବ୍ୟବସ୍ଥା କିନ୍ତୁ ହେଇଛି। ଫୋର୍ ହ୍ୱିଲର ପାଇଁ ଅଲଗା, ଏଇଠି ବାଇକ୍ ପାଇଁ ପାର୍କିଂ ପାଇଁ ଜାଗା ଅଛି। ବାଇକ୍ ରଖିଦେଇକି ଯିବା ମନ୍ଦିରକୁ। ତ ଏଇ ହେଲା ପାର୍କିଂ ଏରିଆ। ଏ ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ପାର୍କିଂ ହେଉଛି ଏଇଠି। ଆଉ ସେପଟେ ଗୋଟେ ଟିଣର ଟେମ୍ପୋରାରୀ ଟଏଲେଟ୍ ତିଆରି ହେଇଛି ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ। ସେ ଉପରେ ରହିଲା ମନ୍ଦିର, ପାହାଡ଼ ଉପରେ। ଦୋକାନ ବଜାର ସବୁ ଛୋଟ ଛୋଟ ପଡ଼ିଛି। ଏଠି ସୋଲାର ଲାଇଟ୍ ବି ଲାଗିଛି। ଇଏ ନୂଆ ନୂଆ ଯେହେତୁ ହେଇଛି ଏସବୁ, ଆଉ ଟିକେ ଟାଇମ୍ ଲାଗିବ ପ୍ରପରଲି ଡେଭଲପ୍ ହେଲା ବେଳକୁ। ଧୂପ, ଦୀପ, ନଡ଼ିଆ, କଦଳୀ ସବୁ ଜିନିଷ ବିକ୍ରି ହେଉଛି ତଳେ।
ଆଗକୁ ରହିଲା ମନ୍ଦିରର ଗେଟ୍, ଆଗରେ ଏଣ୍ଟ୍ରାନ୍ସ ଅଛି। ଏଇଠି ସବୁ ପୂଜା ସାମଗ୍ରୀ ଜିନିଷ ମିଳୁଛି ମାଆଙ୍କ ପାଖକୁ ନେବା ପାଇଁ। ଏ ଦୋକାନ ଗୁଡ଼ିକ ସବୁ ଏବେ ଏବେ ଯେହେତୁ ହେଇଛି, ୟାର କିଛି ମାନେ ପ୍ରପର ବ୍ୟବସ୍ଥା ହେଇନି। ଏସବୁ ଏବେ ଅସ୍ଥାୟୀ ଭାବେ ଦୋକାନ ଗୁଡ଼ିକ ପଡ଼ିଛି। ପ୍ରଥମେ ଆମେ ଯିବା ବୈଷ୍ଣବ ଦେବୀ, ତାପରେ ଏଠୁ ଫେରିକି ଯିବା ଭୈରବ ଦେବ। ଦୁଇଟା ଅପୋଜିଟ୍ ଡିରେକ୍ସନରେ ଅଛି ମନ୍ଦିର ଦୁଇଟି। ତ ବାଟରେ ଗଲାବେଳେ ଏଇଠି ବି ଗୋଟେ ମାଆଙ୍କର ପ୍ରତିମୂର୍ତ୍ତି ରହିଛି। ପୁରା ଚାରିଆଡ଼େ କାଜୁ ଜଙ୍ଗଲ ମଝିରେ ରହିଛି ମନ୍ଦିରଟି। ଚଢ଼େଇଙ୍କ କିଚିରି ମିଚିରି ଶବ୍ଦ, ଥଣ୍ଡା ପରିବେଶ। ଏଇଠି ଗୋଟେ ଶୌଚାଳୟ ରହିଛି ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ। ଏଠି ଜୋତା ଷ୍ଟାଣ୍ଡ ଅଛି, ଏଠି ଚପଲ ରଖିଦେବା, ଉପରକୁ ଯିବା। ଏଇଠି ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ରହିଛି ହନୁମାନଙ୍କର, ମହାବୀରଙ୍କର। ଆଉ ଏଇଭଳିଆ କିଛି ପରିବେଶ ରହିଛି ମାଆଙ୍କ ପୀଠର। ବୈଷ୍ଣୋଧାମ ଓଢ଼ଗାଁ। ଯାହା ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ, ଗୋଟେ ବୈଷ୍ଣୋଧାମ ହେଲା ଓଡ଼ିଶାରେ। ତ ଗୁମ୍ଫା ବାହାରେ ଏଇଠି ଗୋଟେ ମାଆଙ୍କର ପ୍ରତିମୂର୍ତ୍ତି ରହିଛି। ଏଠି ବି ପୂଜା ହେଉଛି, କିନ୍ତୁ ଭିତରେ ଯେଉଁ ମୁଖ୍ୟ ମନ୍ଦିର ରହିଲା ସେଟା ରହିଲା ଗୁମ୍ଫା ଭିତରେ। ପ୍ରବେଶ, ଏଇଟା ହେଲା ଏଣ୍ଟ୍ରାନ୍ସ ମନ୍ଦିରକୁ ବା ଗୁମ୍ଫା ଭିତରକୁ ଯିବା ପାଇଁ। ମାଆଙ୍କ ପାଖକୁ ଏପଟେ ପଶିବେ, ଆରପଟେ ବାହାରିବେ। ଏଠି ମଧ୍ୟ ମାଆଙ୍କ ମୂର୍ତ୍ତି ଗୋଟେ ରହିଛି। ତ ଏଇଟା ହେଲା ଗୁମ୍ଫା ଭିତରକୁ ଯିବା ପାଇଁ ପ୍ରବେଶ ବା ଏଇଟା ବାଟ। ଆଉ ଯେଉଁ ଗୁମ୍ଫାଟି ରହିଛି ତା ଭିତରେ ମାଆଙ୍କୁ ରଖାହେଇଛି। ଏ ଗୁମ୍ଫାଟି ତିଆରି ହେଇଛି ଆଉ ଗୁମ୍ଫାଟିର ଲମ୍ବ ରହିଛି 180 ଫୁଟ। ଏଇଟା ହେଲା ଗୁମ୍ଫାର ଏକ୍ଜିଟ୍ ପଏଣ୍ଟ। ସେପଟେ ପଶିଲେ ଏଇପଟେ ବାହାରିବେ। ଭିତରକୁ ପ୍ରାୟତଃ କ୍ୟାମେରା ଆଲାଉ ନାହିଁ। ଆମେ ଏପଟୁ ଆସିଲେ ବୈଷ୍ଣୋଦେବୀଙ୍କ ମନ୍ଦିରରୁ, ବର୍ତ୍ତମାନ ଏପଟେ ସିଧା ଯିବା ଭୈରବନାଥ ମନ୍ଦିର। ମାନେ ଏଇଟା ଭୈରବନାଥ ମନ୍ଦିର ନା? ଏପଟେ ସବୁ ରହିଲା ପାର୍କିଂ ଏରିଆ, ଦୋକାନ ବଜାର ସେପଟେ ରହିଲା। ଦୁଇଟା ପାହାଡ଼ ଉପରେ ଦୁଇଟି ମନ୍ଦିର ରହିଛି। ସେଇଟା ରହିଲା ବୈଷ୍ଣୋଦେବୀ ମନ୍ଦିର, ଆମେ ସେପଟେ ଆସିଲେ।
ତ ଗାଡ଼ି ପୁରା ସେପଟୁ ଲାଇନ୍ ଲାଗିଛି, ଦେଖିପାରୁଥିବେ କେତେ ଲୋକ ଆଜି ହେଇଛନ୍ତି, ପ୍ରବଳ ଭିଡ଼। ଖରା ହେଲେ ମଧ୍ୟ ଲୋକଙ୍କ ସୁଅ ଛୁଟିଛି ମନ୍ଦିରକୁ। କେତେ ମାତ୍ରା ଗାଡ଼ି ଲାଗିଛି, ଲୋକ ଏଠି ସବୁ ଛତା ଧରି ବସିଛନ୍ତି। ଆଉ ସେପଟା ରହିଲା ବୈଷ୍ଣୋଦେବୀଙ୍କ ମନ୍ଦିର, ଆଉ ଏପଟା ରହିଲା ଭୈରବ ବାବାଙ୍କ ମନ୍ଦିର। ତ ଇଏ ଥିଲା ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯାହାକି ରହିଛି ଆମ ନୟାଗଡ଼ ଜିଲ୍ଲାରେ। ବହୁତ ହି ସୁନ୍ଦର ମନ୍ଦିର, ଦେଖି ବହୁତ ଖୁସି ଲାଗିଲା। ତ ନୟାଗଡ଼ରୁ ଏ ମନ୍ଦିରର ଦୂରତା ମାତ୍ର 12 କିଲୋମିଟର। ତ ଆଜି ପାଇଁ ଏତିକି, ଭିଡ଼ିଓଟି ଆଜିର ଏଠି ସାରିବା। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ। ନନା, ଟିକେ ଅରୁଆ ଡାଲମା ଖଟା।
ଆଜ୍ଞା।
କେତେ ପ୍ଲେଟ୍ କେତେ?
60 ଟଙ୍କା ଆଜ୍ଞା।
ଅରୁଆ ଡାଲମା ଖଟା କାକୁଡ଼ି ଟିକେ ଆଉ 60 ଟଙ୍କା।
ଆଜ୍ଞା।
ପୁରା ପ୍ରବଳ ଲୋକ, ଦିନ ଯେତେ ବଢ଼ୁଛି ଭିଡ଼ ସେତେ ବଢ଼ୁଛି। ପୁରା ଧୂଳିମୟ ଏରିଆ, ଭୟଙ୍କର ଭିଡ଼। ମାନେ ଆଜି ୱିକଡେଜ୍ରେ ଏତେ ଭିଡ଼, ମାନେ ରବିବାର ଦିନ ବୋଧେ ଆଉ ଇଏ ସୋରିଷ ପକାଇବାକୁ ଜାଗା ମିଳିବନି ଏ ଜାଗାରେ, ଭୟଙ୍କର ଭିଡ଼। ଏଇତିକ ରାସ୍ତା ଯେଉଁ ମେନ୍ ରୋଡ଼ରୁ 1 କିଲୋମିଟର, ଏଇଟା ପିଚୁ କରିଦେଲେ ଆଉ ଏତେ ଧୂଳି ହୁଅନ୍ତାନି ବାବା। ଯେହେତୁ ଖରା ପରିମାଣ ବଢ଼ିଲାଣି, ଇଏ ଆକ୍ଚୁଆଲି ଏଠି ସନ୍ଧ୍ୟାବେଳେ ଆସି ପହଞ୍ଚିବେ, 4ଟା 5ଟା ବେଳକୁ ଆସି ପହଞ୍ଚିବେ, 2-3 ଘଣ୍ଟା ଆସି ବୁଲିବେ, ଠିକ୍ ସନ୍ଧ୍ୟା ହେଇଗଲେ 7ଟା ବେଳକୁ ଘରକୁ ଯିବେ। ଟିକେ ଖରାବେଳେ ଆସିବାଟା ଏଠି ଆଦୌ ଠିକ୍ ନୁହେଁ। ଏକ ତ ଖରା ବଢ଼ିଲାଣି, ଗରମ ହେଉଛି, ଦୁଇରେ ଯେଉଁ ଧୂଳି ଉଡ଼ୁଛି, ତ ଅବସ୍ଥା ଖରାପ ଧୂଳି। ମା ଜଗତ ଜନନୀ ମା ବୈଷ୍ଣୋ ଦେବୀ। ସରିଲା ଆଜିର ବୁଲା। ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋ ଦେବୀ।